To my channel Mass Education 1.
Hi students, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଏଜୁକେସନ୍ ୱାନ୍ରେ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ଜ୍ୟାମିତି ଦେଖିବା। ଜ୍ୟାମିତିରେ ଆମେ ଆଜି ପଞ୍ଚମ ଅଧ୍ୟାୟ ପରିମିତି ଦେଖିବା। ପରିମିତିରେ ଆମେ 5A କରିସାରିଛୁ, ଆଜି 5B କରିବୁ। 5Bରେ ଆମେ ଆଜି 14 ନମ୍ବର ପାଖରୁ କରିବୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର ମଧ୍ୟ କର। ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଗୁଡ଼ାକ ତୁମେମାନେ ନିଶ୍ଚିତ ଭାବରେ ପାଇପାରିବ। ଦେଖ, ଆମର 14 ନମ୍ବରରେ କ'ଣ ଦିଆଯାଇଛି ଦେଖ ଯେ ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 252 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପ୍ରଥମେ ଦିଆହେଇଛି ଦେଖ, ଏଠାରେ ଆନ୍ସର ଲେଖିବା। ପ୍ରଥମେ କ'ଣ ଯେ ମନେକର ଏଠି 14 ନମ୍ବର ଦିଆହେଇଛି କ'ଣ ନା ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା, ତାର ବ୍ୟାସାର୍ଦ୍ଧ ଜାଣିନେ। ଲେଖିବା କ'ଣ ଯେ ମନେକର ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ବ୍ୟାସାର୍ଦ୍ଧ। ତାହେଲେ ଆମେ ପ୍ରଥମେ ଆଜି ବ୍ୟାସାର୍ଦ୍ଧ ବାହାର କରିବା। କ'ଣ ଇଜୁକାଲ ଟୁ ନା ଆର୍ ସେଣ୍ଟିମିଟର ନେଇ ନେଲୁ। ତାପରେ ଅର୍ଦ୍ଧବୃତ୍ତାକାର ପରିସୀମା ସୂତ୍ର ଜାଣିଛେ କି ନାହିଁ ଯେ ଅର୍ଦ୍ଧ ଲେଖିଦେବା, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ଲେଖିବା। ପରିସୀମା ସୂତ୍ର କ'ଣ? ପରିସୀମା ସୂତ୍ର ହେଉଛି pi r plus 2r centimetre। ଏଠି ସେଣ୍ଟିମିଟର ଅଛି, ତେଣୁ pi r plus 2r centimetre ଆସିଗଲା। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେବ ଯେ 2 pi r plus 2r, pi r plus 2r equal କେତେ ହେବ ନା ଦିଆହେଇଛି ପରିସୀମା କେତେ ଦିଆହେଇଛି? 256। ତେଣୁ pi r plus 2r equal to 256। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ ଦେଖ, ପାଇର ମୂଲ୍ୟ କେତେ ଅଛି ନା ଆମେ ଉଭୟ ପଟେ ଆର୍ ଅଛି, ଆର୍ କୁ କମନ୍ ନେଇ ନେଲେ ତାହେଲେ ରହିଲା କେତେ ନା pi plus 2 equal to 256। Imply ତ ଆର୍ କୁ ରଖିଦେଲେ ପାଇର ମୂଲ୍ୟ ହେଉଛି 22 ବିଭକ୍ତକ 7 ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ଅଛି ନା 256। ଇକ୍ୱାଲ୍ ଟୁ ଆର୍ ଇକ୍ୱାଲ୍ କେତେ ହେବ ନା ଏଠି 22 ପ୍ଲସ୍ 7 ଦୁନେ 14 divide by 7 equal to 256। Imply r equal to କେତେ ହେବ? ଆର୍ ଇଣ୍ଟୁ ଏଇଟା 4 2 6, 2 1 ମିଶି 3 36, 14 22 36 ବିଭକ୍ତକ 7 ଇକ୍ୱାଲ୍ ଟୁ କେତେ ଆସିଲା ନା 256 ଆସିଲା। ଇକ୍ୱାଲ୍ ଟୁ କେତେ ହେବ ନା ଆର୍ ଇକ୍ୱାଲ୍ ଟୁ କେତେ ହେବ? 256 ଇଣ୍ଟୁ ଏଇଟା ଏପଟେ ଆସିଲେ ଗୁଣନ ହେଇକିନା ଓଲଟିଯିବ, ଦେଲେ କେତେ ହେବ ନା 7 ବାଇ 36 ଆସିଗଲା। ବୁଝିଲା କି ନାହିଁ? ତେଣୁ 36 ସତା କେତେ ହେବ? 256। 7 ସତା କେତେ ଆସିଲା? 49 ଆସିଗଲା। ତାହେଲେ ସେ ବାହାର କରତେ କହିଛି ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କର। ତାହେଲେ ଲେଖିବା କ'ଣ ଯେ ଅର୍ଦ୍ଧବୃତ୍ତାକାର, ଅତଏବ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ। ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ ସୂତ୍ର କ'ଣ ନା pi r square divide by 2 ବର୍ଗ ମିଟର ଇକ୍ୱାଲ୍ ଟୁ ପାଇର ମୂଲ୍ୟ କେତେ ହେବ? 22 ବିଭକ୍ତକ 7 ନାଇଁ କି? ଇଣ୍ଟୁ କେତେ ହେବ? 22 ବିଭକ୍ତକ 7 ଇଣ୍ଟୁ କ'ଣ ଦିଆହେଇଛି? ଆର୍ ସ୍କୋୟାର ଅଛି ନାଇଁ କି? ଆର୍ ର ମୂଲ୍ୟ କେତେ ନା ଆର୍ ର ମୂଲ୍ୟ ହେଉଛି 49 ଅଛି, ତେଣୁ 49 ଇଣ୍ଟୁ 49 ଦେଇଦେଲେ। ବୁଝିଲା କି ନାହିଁ? ଇଣ୍ଟୁ କ'ଣ ହେବ? ଏଇଟା ୱାନ୍ ବାଇ ଏଇଟା ଟୁ, ମାନେ 1/2 ହେବ, ତାକୁ ହାଫ୍ ଲେଖିଦେଲେ। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ କେତେ ହେବ ନା 7 ସତା 49 କାଟିଗଲା, ତାପରେ ଏଇଟା 11 ଦୁନେ 22 କାଟିଗଲା, ତାହେଲେ 11 ସତା 77ର 49 ଗୁଣିଲେ କେତେ ହେବ? ଆସିଯିବ 3773 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ବୁଝିଲା ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ। ଆମର 15 ନମ୍ବର କ'ଣ ଦିଆଯାଇଛି ଦେଖ। ସେ କହିଛି ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ ହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ତାହେଲେ ଆମର 15 ନମ୍ବର ଦେଖ, ଆନ୍ସର ଦେଖ, ଆନ୍ସର କ'ଣ ଆସିବ? ଅର୍ଦ୍ଧବୃତ୍ତାକାର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ ହେଲେ, ତାହେଲେ ଆମେ ବ୍ୟାସାର୍ଦ୍ଧ ଜାଣିନେନି କି? ତାହେଲେ ଲେଖିବା ଯେ ମନେକର ମନେକର ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ବ୍ୟାସାର୍ଦ୍ଧ, ଅର୍ଦ୍ଧ ବୃତ୍ତାକାର କ୍ଷେତ୍ରର ବ୍ୟାସ, କ୍ଷେତ୍ରର ବ୍ୟାସାର୍ଦ୍ଧ। ତାହେଲେ କ୍ଷେତ୍ରର ବ୍ୟାସାର୍ଦ୍ଧ କ'ଣ ଧରିବା? ଆର୍ ନାଇଁ କି? ଆର୍ ମିଟର। ତାହେଲେ ବ୍ୟାସ ଇଜୁଆଲ କେତେ ହେବ? ବ୍ୟାସ is equal to 2 R meter। ତାହେଲେ ପରିସୀମା କେତେ ହେବ? ପରିସୀମା ହେଉଛି pi r plus 2 r meter, ନାଇଁ କି? ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହବ ନା pi r plus 2 r equal to କେତେ ହେବ? Pi r plus 2 r is equal to 2 r plus 44। କାହିଁକି ନା ସେ କ'ଣ କହିଛି? ଗୋଟିଏ ଅର୍ଦ୍ଧବୃତ୍ତାକାର ପରିସୀମା ବ୍ୟାସ ଅପେକ୍ଷା, ବ୍ୟାସ କେତେ? 2 ଆର୍, ତା ଅପେକ୍ଷା 44 ମିଟର ଅଧିକ। ତେଣୁ 2 ଆର୍ ପ୍ଲସ୍ 2 କେତେ? ଏଇଟା ବ୍ୟାସ 2 ଆର୍ ପ୍ଲସ୍ 44 ମିଟର ଅଧିକ ଇଜୁଆଲ ଟୁ ପ୍ଲସ୍ 44 ଆସିଗଲା। ଇକ୍ୱାଲ୍ ଟୁ ଦେଖ ନା ପାଇ ଆର୍, ଉଭୟ ପଟେ 2 ଆର୍ 2 ଆର୍ ଅଛି, କାଟିଦେଲେ ଏଇଟା ଏପଟୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ଥିଲା ମାଇନସ୍ ହେଇଯିବ। ତେଣୁ ପାଇ ଆର୍ ମାଇନସ୍ ୱାନ୍ ଏଇଟା କାଟିଗଲା। ତେଣୁ ପାଇ ଆର୍ ଇଜୁଆଲ ଟୁ କେତେ ଆସିଗଲା ନା 44। ତାହେଲେ ପାଇର ମୂଲ୍ୟ କେତେ? 22 ବିଭକ୍ତକ 7 into r is equal to 44 equal to r is equal କେତେ ହେବ ନା ଆର୍ is equal to 44 into, ଏଇଟା କ'ଣ ହେଇଯିବ? ଓଲଟିଯିବ। 7 ବାଇ କେତେ ଆସିଯିବ ନା 7 ବାଇ 22। 22 ଦୁନେ 44 କାଟିଗଲା, 7 ଦୁନେ କେତେ ଆସିଗଲା ନା 14 ମିଟର ଆସିଗଲା। ତାହେଲେ ସେ ବାହାର କରତେ କହିଛି ଯେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କର। ଅତଏବ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ଇଜୁଲ କ'ଣ ହବ ନା pi r square divide by 2 ବର୍ଗ ମିଟର। ଇମ୍ପ୍ଲାଇ କ'ଣ ହବ? ପାଇର ମୂଲ୍ୟ ହେଉଛି 22 ବିଭକ୍ତକ 7 ଇଣ୍ଟୁ ଆର ମୂଲ୍ୟ ହେଉଛି 14 ଗୁଣନ 14, କାହିଁକି ନା 14 ଗୁଣନ 14, କାହିଁକି ନା ଆର ସ୍କୋୟାର ଅଛି, 14 ଗୁଣନ 14 ଇଣ୍ଟୁ ଏଟା ବାଇ 2 ଅଛି, ତେଣୁ 1 ବାଇ 2 ନେଇ ନେଲେ। ଇକ୍ୱାଲ କେତେ ହେବ? 7 ଦୁଣେ 14, 2 2ର 2 କାଟିଗଲା। ତ 14ର 22 ଗୁଣିଲେ କେତେ ଆସିବ? 308 ବର୍ଗ ମିଟର ଆସିଗଲା। ବୁଝିହେଲା କି ନାହିଁ? 16 ନମ୍ବର ଦେଇଛି, ଗୋଟିଏ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ 2772 ବର୍ଗ ମିଟର। ଏହି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବାକୁ ହେଲେ ମିଟର ପ୍ରତି 37 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ଲେଖିବା କ'ଣ ନା ମନେକର ଅର୍ଦ୍ଧବୃତ୍ତାକାର ପଡ଼ିଆର ବ୍ୟାସାର୍ଦ୍ଧ, ମନେକର ଅର୍ଦ୍ଧବୃତ୍ତାକାର ପଡ଼ିଆର ବ୍ୟାସାର୍ଦ୍ଧ, ପଡ଼ିଆର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ ଆର୍ ମିଟର। ତାହେଲେ ଅର୍ଦ୍ଧବୃତ୍ତାକାର ପଡ଼ିଆରେ କ'ଣ କ୍ଷେତ୍ରଫଳ ସୂତ୍ର ଦେଇଛି, ତାହେଲେ କ୍ଷେତ୍ରଫଳ ସୂତ୍ର ପକେଇବା। ତାହେଲେ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ, କ୍ଷେତ୍ରଫଳ ସୂତ୍ର ଜାଣିଛୁ କି ନାହିଁ? Pi r square divide by 2 ବର୍ଗ ମିଟର, ନାଇଁ କି? ତାହେଲେ ପ୍ରଶ୍ନ ଅନୁସାରେ ସୂତ୍ର କ'ଣ ନା pi r square divide by 2 equal କେତେ ଦେଇଛି ନା 2772 ବର୍ଗ ମିଟର। ବୁଝିହେଲା କି ନାହିଁ? ତାହେଲେ ଇକ୍ୱାଲ ଟୁ କ'ଣ ଲେଖିବା? ଇକ୍ୱାଲ ଟୁ ପାଇର ମୂଲ୍ୟ କେତେ ଅଛି ନା 22 ବିଭକ୍ତକ 7 ଇଣ୍ଟୁ ଆର୍ ସ୍କୋୟାର ଇଜୁଲ କେତେ ଆସିଯିବ? 2772। ଇକ୍ୱାଲ ଟୁ କ'ଣ ହେବ? ଆର୍ ସ୍କୋୟାର ଇଜୁଆଲ ଟୁ କେତେ ହେବ ନା 2700, ସରି, 2772। 2772ରେ 2 ଅଛି କି ନାହିଁ? ତାହେଲେ 2ଟା ୟା ସହିତ ଗୁଣନ ହେବ। ବୁଝିଲେ କି ନାହିଁ? ଏଠି 2772, ଏଠି କ'ଣ ଅଛି? 2ଟା ଏଠି ଗୋଟେ ଅଛି ନା, 1 ବାଇ 2 ଇଣ୍ଟୁ ଏଠି ହାଫ୍ ତାହେଲେ ନେଇ ନେବା। ହାଫ୍ ନେଇ ନେଲେ ଇକ୍ୱାଲ ଟୁ କ'ଣ ହେବ? 2ଟା ୟା ସହିତ ଗୁଣନ ହେଇଯିବ, 2ଟା ୟା ସହିତ ଗୁଣନ ହେବ, 7ଟା ବି ଗୁଣନ ହେଇଗଲା, ଡିଭାଇଡ଼ ବାଇ ରହିଲା କେତେ ନା 22 ତଳକୁ ଆସିଲା। ବୁଝିଲେ କି ନାହିଁ? ତାହେଲେ 22 ଦ୍ୱାରା କାଟିଦେଲେ କେତେ ଆସିବ ନା 2 ଦ୍ୱାରା କାଟିଦେଲେ 11 ଦୁନେ 22। ଦେଖ, ଏଠି 11 ଦୁନେ 22 ଆସିଲା, ତାହେଲେ 5 ବାହାରିଲା। ଏଠି କେତେ ହେଲା? 57। ତାହେଲେ 11 ପଞ୍ଚା 55 ବାହାରିବ।
11 ପଞ୍ଚା 55, 56 57 ଦେଲେ କେତେ ବାହାରିବ? ଏଠି କେତେ ଅଛି? 22। 22 ପୁଣି ବାହାରିଲା। ତାହେଲେ 11 ଦୁନେ ପୁଣି 22 ହେଇଗଲା। ତାହେଲେ ଏଇଠି ରହିଲା କେତେ? 252 ଇଣ୍ଟୁ 7। 252 7 ଗଲେ କେତେ ହେବ ନା 7 ଦୁନେ 14ରୁ 4 ହାତ 1, 7 ପଞ୍ଚା 35, 1 36ରୁ 6 ହାତ ହେଲା 3, 7 ଦୁନେ 14, 15 16 17। ତାହେଲେ କେତେ ଆସିଗଲା? 1764। ଆର୍ ସ୍କୋୟାର ଇଜୁଗଲ 1764। ଏମ୍ପ୍ଲାଏ ଆର୍ ଇଜୁଲୁ କେତେ ହେବ? 1764ର କ'ଣ ହେବ? Root over. 1764ର root over ଇଜୁଲୁ କେତେ ଆସିବ ନା 42 ମିଟର ବା 42 ମିଟର ଆସିଗଲା। ତାପରେ ଦେଖିବା, ଦେଖ, ତାପରେ ବାହାର କରତେ କହିଛି କ'ଣ ନା ଅର୍ଦ୍ଧବୃତ୍ତାକାର ପଡ଼ିଆର ପରିସୀମା। ତାହେଲେ ଅର୍ଦ୍ଧ ବୃତ୍ତାକାର ପଡ଼ିଆର ପରିସୀମା, କାହିଁକି ନା ସେ ମିଟର ପ୍ରତି 37 ଟଙ୍କା ହିସାବରେ କହିଛି ଯେ ବାଡ଼ ଦେବା ପାଇଁ ମିଟର ପ୍ରତି 37 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ। ତାହେଲେ ଆମେ ପରିସୀମା ବାହାର କରିବାକୁ ପଡ଼ିବ। ତାହେଲେ ଅର୍ଦ୍ଧବୃତ୍ତାକାର ପଡ଼ିଆର ପରିସୀମା, ଅର୍ଦ୍ଧବୃତ୍ତାକାର ପଡ଼ିଆର ପରିସୀମା, ଅର୍ଦ୍ଧବୃତ୍ତାକାର ପଡ଼ିଆର ପରିସୀମା କେତେ ନା pi r plus 2 r meter equal to କେତେ ହେବ? ପାଇର ମୂଲ୍ୟ 22 ଭକ୍ତକ 7 ଇଣ୍ଟୁ ଆର୍, ଆର୍ ମୂଲ୍ୟ ହେଉଛି 42 plus 2 into r, ଆର୍ ମୂଲ୍ୟ ବି ପୁଣି 42। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କେତେ ହେବ? 7 6 42 କାଟିଗଲା। ତାହେଲେ ଏଠି ରହିଲା କେତେ ନା ଏଠି ହେଉଛି 22ରେ 6 ଗୁଣିଲେ କେତେ ହେବ? 6 ଦୁନେ 12ରୁ 2 ହାତ 1, 6 ଦୁନେ 12 ମିଶି 13, 132 ପ୍ଲସ୍ 42 ଦିନ କେତେ ହେବ? 84। ତ ଏଇ ଦୁଇଟାକୁ ଯୋଗ କରିଦେଲେ କେତେ ଆସିଗଲା ନା ହେଉଛି 4 2 6, ତାପରେ 13 8 21, 216 ମିଟର ଆସିଗଲା। ବୁଝିହେଲା କି ନାହିଁ? ଅତଏବ ପଡ଼ିଆକୁ ବାଡ଼ ଦେବା ପାଇଁ, ପଡ଼ିଆକୁ ବାଡ଼ ଦେବା ପାଇଁ ମିଟରକୁ 37 ପଇସା ହିସାବରେ, 37 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେବ, 216 ଟଙ୍କା ଖର୍ଚ୍ଚ ହେବ, ନାଇଁ କି? ଇକ୍ୱାଲ୍ କେତେ ହେବ? 216 ଟଙ୍କା ଖର୍ଚ୍ଚ ହେଇଯିବ। କେତେ ହେବ? 216 ଗୁଣନ କେତେ? 37 ପଇସା କହିଛି, ନାଇଁ କି? ଏତିକ ମିଟର ହେଲା। ତାହେଲେ 216 ଇଣ୍ଟୁ 37 ଜୁଲ କେତେ ଆସିବ ନା 79.92 ଏତିକ ହେଉଛି ଟଙ୍କା। ବୁଝିଲା କି ନାହିଁ? 79 ଟଙ୍କା 92 ପଇସା ଖର୍ଚ୍ଚ ହେବ। ତାପରେ 17 ନମ୍ବର ଦିଆଯାଇଛି, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ ଯଥାକ୍ରମେ 56 ସେଣ୍ଟିମିଟର ଓ 42 ସେଣ୍ଟିମିଟର। ରାସ୍ତାଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଲେଖିବା, ଦେଖ, ତାହେଲେ ଆମେ ଜାଣିଛେ ଏଇଟା ବ୍ୟାସ ଦିଆହେଇଛି କେତେ? ଗୋଟେ 56 ଗୋଟେ ଦିଆହେଇଛି, 42 ଗୋଟେ ଦିଆହେଇଛି। ତାହେଲେ ଲେଖିବା ବୃତ୍ତାକାର ରାସ୍ତାର ବାହାର ବୃତ୍ତର ବ୍ୟାସ, ବାହାର ରାସ୍ତାର ବାହାର ବୃତ୍ତର ବ୍ୟାସ ଇଜୁକାଲ ଟୁ କେତେ ନା 56 ସେଣ୍ଟିମିଟର। ତାହେଲେ ବହିର୍ବ୍ୟାସାର୍ଦ୍ଧ କେତେ ହେବ? ବହିର୍ ବ୍ୟାସାର୍ଦ୍ଧ, ତାହେଲେ ବହିର୍ବ୍ୟାସାର୍ଦ୍ଧ କ'ଣ ଧରାଯାଏ? ବଡ଼ ଆର୍ ଧରାଯାଏ, ଜାଣିଛୁ କି ନାହିଁ? ତାହେଲେ କେତେ ହେବ? 56 ଡିଭାଇଡ ବାଇ 2 ଇଜୁଲୁ କେତେ ହେବ? 28 ସେଣ୍ଟିମିଟର। କାହିଁକିନା ବ୍ୟାସ ଯଦି 56 ହୁଏ, ବ୍ୟାସାର୍ଦ୍ଧ କେତେ ହେବ? 56 ଡିଭାଇଡ ବାଇ 2 ଆସିଗଲା। ଏବଂ ଦିଆହେଇଛି ବୃତ୍ତାକାର ରାସ୍ତାର ଭିତର ବୃତ୍ତର ବ୍ୟାସ, ଭିତର ବୃତ୍ତର ବ୍ୟାସ, ଭିତର ବୃତ୍ତର ବ୍ୟାସ କେତେ ଦିଆହେଇଛି? 42 ଦିଆହେଇଛି, 42 ସେଣ୍ଟିମିଟର ଦିଆହେଇଛି, ନାଇଁ କି? ତାହେଲେ ଅନ୍ତଃ ବ୍ୟାସାର୍ଦ୍ଧ, ଅନ୍ତଃ ବ୍ୟାସାର୍ଦ୍ଧ କ'ଣ ଧରାଯାଏ? ଛୋଟ ଆର୍, ନାଇଁ କି? ଛୋଟ ଆର୍ ଇଜୁଲ କେତେ ହେବ? 42 ଡିଭାଇଡ ବାଇ 2 ଇଜୁକାଲ ଟୁ କେତେ ହେବ ନା 21 ସେଣ୍ଟିମିଟର ଆସିଗଲା। ତାହେଲେ ରାସ୍ତାର କ୍ଷେତ୍ରଫଳ ବାହାର କରିବା। ତାହେଲେ ରାସ୍ତାର କ୍ଷେତ୍ରଫଳ ସୂତ୍ର କ'ଣ ନା ହେଉଛି ପାଇ ଇଣ୍ଟୁ ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? ଇକ୍ୱାଲ୍ ଟୁ କେତେ ହେବ? ଦେଖ, ପାଇର ମୂଲ୍ୟ ହେଉଛି 22 ବିଭକ୍ତକ 7 ଇଣ୍ଟୁ ବଡ଼ ଆର୍ ହେଉଛି କେତେ? 28ର ସ୍କୋୟାର ମାଇନସ୍ ଛୋଟ ଆର୍ ହେଉଛି 21ର ସ୍କୋୟାର। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ ଦେଖ, ବଡ଼ ଆର୍ ଇକ୍ୱାଲ୍ ଟୁ ଏଇଟା 22 ବିଭକ୍ତ 7 ସେମିତି ରହିଲା, 22 ବିଭକ୍ତକ 7 ଇଣ୍ଟୁ 28ର ସ୍କୋୟାର ଜୁଲୁ କେତେ ହେବ? 784 ମାଇନସ୍ 21ର ସ୍କୋୟାର ଜୁଲୁ କେତେ ହେବ? 441 ଇକ୍ୱାଲ୍ ଟୁ 22 ବିଭକ୍ତକ 7। ତାହେଲେ ଇଣ୍ଟୁ 744, 4ରୁ 1 ଗଲେ କେତେ ହେବ? 3। 8ରୁ 4 ଗଲେ 4, 7ରୁ 4 ଗଲେ କେତେ ଆସିଗଲା? 3। ଇଜୁଲୁ କେତେ ହେବ ନା ଆମେ କାଟିଦେବା, 7 4 28, 7 4, 7 4 28 ଆସିଗଲା, ତେଣୁ 63 ଆସିଗଲା। 7 ନୂଆ 63 କାଟିଗଲା। ତେଣୁ 49ର 22 ଗୁଣିଲେ କେତେ ଆସିଗଲା ନା 1078 ବର୍ଗ ସେଣ୍ଟିମିଟର। ବୁଝିଲେ କି ନାହିଁ? ଅତଏବ ସେ ବାହାର କରିତେ କହିଥିଲା ରାସ୍ତାର କ୍ଷେତ୍ରଫଳ। ଅତଏବ ରାସ୍ତାର କ୍ଷେତ୍ରଫଳ 1078 ବର୍ଗ ସେଣ୍ଟିମିଟର। 18 ନମ୍ବର କ'ଣ ଦିଆଯାଇଛି ଦେଖ। 32 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ବଗିଚା ମଧ୍ୟରେ ତାହାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ ହୋଇଛି। ରାସ୍ତାର କ୍ଷେତ୍ରଫଳ 352 ବର୍ଗ ମିଟର ହେଲେ ଏହାର ପ୍ରସ୍ଥ କେତେ? ତାହେଲେ ପ୍ରଥମେ କ'ଣ କରିବା? ଗୋଟେ ବ୍ୟାସାର୍ଦ୍ଧ ଆଙ୍କିବା, ନାଇଁ କି? ତାହେଲେ 32 ମିଟର ବ୍ୟାସାର୍ଦ୍ଧ, ଗୋଟେ 32 ମିଟର ବ୍ୟାସ କହିଛି, ତାହେଲେ ବ୍ୟାସାର୍ଦ୍ଧ କେତେ ଆସିବ? 16। ତେଣୁ ଆମେ ଗୋଟିଏ 16 ମିଟର ଗୋଟିଏ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିଦେଲେ। ତାହେଲେ ଏଇଟା ବୃତ୍ତର ହେଉଛି, ଏଇଟା ହେଉଛି ଓ, ଏବଂ ସେଇ ବୃତ୍ତର ବ୍ୟାସାର୍ଦ୍ଧ ଆଙ୍କିଦେଲେ। ଏବଂ ସେ କ'ଣ କହିଛି ନା ବଗିଚାକୁ ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ ହୋଇଛି। ବୁଝିଲେ କି ନାହିଁ? 32 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତାକାର ବଗିଚା ମଧ୍ୟରେ, ମାନେ ଭିତରେ, ତା ଭିତରେ ଗୋଟିଏ କ'ଣ ହେଇଛି ନା ଗୋଟିଏ ରାସ୍ତା ହୋଇଛି। ଏଇଟା ହେଉଛି ଏ, ଏଟା ଏ କରିଦେଲି, ଏଟା ବି କରିଦେଲି। ତାହେଲେ ଏଇଟା ହେଉଛି ଓ ବି ହେଉଛି 16 ମିଟର ଏବଂ ଓ ଏ ତ ଜାଣିନେ, ସେଟାକୁ ଧର ମନେକର ଆର୍ ଧରି ନେବା। ତାହେଲେ ରାସ୍ତାର କ୍ଷେତ୍ରଫଳ କେତେ ଦେଇଛି? ରାସ୍ତାର କ୍ଷେତ୍ରଫଳ, ଏଇଟା ହେଉଛି ରାସ୍ତାର କ୍ଷେତ୍ରଫଳ, ବୁଝିଲେ କି ନାହିଁ? ଏଇଟା ହେଉଛି ରାସ୍ତାର କ୍ଷେତ୍ରଫଳ। ତାହେଲେ ସେଇ ରାସ୍ତାର କ୍ଷେତ୍ରଫଳ ଦେଇଛି କେତେ ନା 352 ବର୍ଗ ମିଟର ହେଲେ ଏହାର ପ୍ରସ୍ଥ କେତେ ନିର୍ଣ୍ଣୟ କର। ଏଇଟା ହେଉଛି ରାସ୍ତାର କ୍ଷେତ୍ରଫଳ, ବୁଝିଲା କି ନାହିଁ? ତାହେଲେ ଆନ୍ସର ଲେଖିବା କ'ଣ ନା ବୃତ୍ତାକାର ବଗିଚାର ବ୍ୟାସ ଦିଆହେଇଛି କେତେ? ବୃତ୍ତାକାର ବଗିଚାର ବ୍ୟାସ ଦିଆହେଇଛି କେତେ? 32 ମିଟର, ନାଇଁ କି? 32 ମିଟର। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସାର୍ଦ୍ଧ ହେଉଛି କ'ଣ? ଓବି। ତାହେଲେ ଓବି ଇଜୁଲୁ କେତେ ହେବ? 32 ବାଇ 2। 32 ବାଇ 2 ଇଜୁଲୁ କେତେ ହେବ? 16 ମିଟର। ତାହେଲେ ଆମେ ବ୍ୟାସାର୍ଦ୍ଧ ପାଇଗଲେ ଏବଂ ବଗିଚାର କ୍ଷେତ୍ରଫଳ ତାହେଲେ ବାହାର କରିପାରିବା। ତାହେଲେ ବଗିଚାର କ୍ଷେତ୍ରଫଳ ସୂତ୍ର କ'ଣ? ବଗିଚାର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର, ବୁଝିଲେ କି ନାହିଁ? ତାହେଲେ ପାଇ ଇଣ୍ଟୁ ଆର୍ ଇଜୁଲ ଟୁ 16, ତାହେଲେ 16ର ସ୍କୋୟାର ବର୍ଗ ମିଟର ଆସିଗଲା, ବୁଝିଲେ କି ନାହିଁ? ଏବଂ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ, ଅନ୍ତଃବୃତ୍ତ ଓ ଏ, ତେଣୁ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ, ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ କ'ଣ ଧରିବା? ଆର୍ ମିଟର ଧରିନେଲେ, ଆର୍ ମିଟର। ତାହେଲେ ଅନ୍ତଃବୃତ୍ତର କ୍ଷେତ୍ରଫଳ, ଅନ୍ତଃବୃତ୍ତର କ୍ଷେତ୍ରଫଳ, ତାର କ୍ଷେତ୍ରଫଳ ସୂତ୍ର କ'ଣ? ସେଇ ପାଇ ଆର୍ ସ୍କୋୟାର ବର୍ଗ ମିଟର, ବୁଝିଲେ କି ନାହିଁ? ତାହେଲେ ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ, ତାହେଲେ ରାସ୍ତାର କ୍ଷେତ୍ରଫଳ ସୂତ୍ର କ'ଣ ନା ପାଇ ଇଣ୍ଟୁ ବଡ଼ ଆର୍ ରୁ ଛୋଟ ଆର୍ ବିୟୋଗ କଲେ କ'ଣ ବାହାରିବ, ନାଇଁ କି? ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର ବର୍ଗ ମିଟର, ବୁଝିଲେ କି ନାହିଁ? ତାହେଲେ ଇମ୍ପ୍ଲାଏ ଦେଖ, ଇକ୍ୱାଲ୍ ଟୁ କେତେ ହେବ? ପାଇ ରହିଲା, ବଡ଼ ଆର୍ କେତେ ଅଛି? 16 ଅଛି, ନାଇଁ କି? ବଡ଼ ଆର୍ ହେଉଛି, ଓବି ହେଉଛି 16, ତାହେଲେ ହେଉଛି 16ର ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର ବର୍ଗ ମିଟର ଇକ୍ୱାଲ୍ ଟୁ କେତେ ହେବ ନା ଇକ୍ୱାଲ୍ ଟୁ ପ୍ରଶ୍ନ ଅନୁସାରେ, ଆମେ ପ୍ରଶ୍ନ ଅନୁସାରେ ଲେଖିବା। ପ୍ରଶ୍ନ ଅନୁସାରେ ପାଇ ଇଣ୍ଟୁ 16ର ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର ଇଜୁଲ କେତେ କହିଛି? ରାସ୍ତାର କ୍ଷେତ୍ରଫଳ କେତେ କହିଛି? 352 କହିଛି। 352 ବର୍ଗ ମିଟର। ଏଠାରେ ରାସ୍ତାର କ୍ଷେତ୍ରଫଳ ଦେଇଛି ଯେ 352 ବର୍ଗ ମିଟର। ବୁଝିଲା କି ନାହିଁ? ଇକ୍ୱାଲ ଟୁ କ'ଣ ଲେଖିବା? ଇକ୍ୱାଲ ଟୁ କ'ଣ ଲେଖିବା? ଦେଖ, ପାଇର ମୂଲ୍ୟ କେତେ ଅଛି? 22 ବିଭକ୍ତକ 7। ତାହେଲେ 22 ବିଭକ୍ତକ 7 ଇଣ୍ଟୁ 16ର ସ୍କୋୟାର ଇଜୁଲ କେତେ? 256 ମାଇନସ୍ ଛୋଟ ଆର୍ ସ୍କୋୟାର ଇକ୍ୱାଲ ଟୁ କେତେ ହେବ? 352 ଇମ୍ପ୍ଲାଏ 256 ମାଇନସ୍ ଆର୍ ସ୍କୋୟାର ଇଜୁଲ କେତେ ହେବ ନା 352 ଇଣ୍ଟୁ ଏଇଟା କ'ଣ ହେଇଯିବ? 22 7 ଅଛି, ଏପଟକୁ ଆସିଲେ ଓଲଟି ଯିବ, 7 ବିଭକ୍ତକ 22 ଆସିଗଲା। ଇମ୍ପ୍ଲାଏ 256 ମାଇନସ୍ ଆର୍ ସ୍କୋୟାର ଇଜୁଲ କେତେ ହେବ? ଇକ୍ୱାଲ ଟୁ, ତାହେଲେ ଆମର ଏଟା କାଟିଦେଲେ କେତେ ଆସିଯିବ ନା 112 ଇମ୍ପ୍ଲାଏ ଆର୍ ସ୍କୋୟାର ଇଜୁଲ କେତେ ହେବ? 112। 256 112 ଗଲେ କେତେ ଆସିବ? 144। ଆର୍ ସ୍କୋୟାର ଇଜୁଲ 144। ତାହେଲେ ଆର୍ ଇଜୁଲ କେତେ ହେବ? 144ର ରୁଟ୍ ଓଭର। 144 ରୁଟ୍ ଓଭର କେତେ ଜାଣିଛୁ କି ନାହିଁ? 12 ମିଟର। ତାହେଲେ ଆମର ଆର୍ ପାଇଗଲେ କେତେ? 12 ମିଟର। ଅତଏବ ରାସ୍ତାର ପ୍ରସ୍ଥ ମାଗିଛି। ରାସ୍ତାର ପ୍ରସ୍ଥ, ବୁଝିଲେ କି ନାହିଁ? ରାସ୍ତାର ପ୍ରସ୍ଥ ଇଜୁଲ କେତେ ହେବ? ରାସ୍ତାର ପ୍ରସ୍ଥ କେତେ ହେବ ନା ଆମେ ସବୁବେଳେ ବଡ଼ ଆର୍ ଛୋଟ ଆର୍କୁ ବିୟୋଗ କରିବା। ବଡ଼ ଆର୍ ହେଉଛି କେତେ ନା ହେଉଛି 16 ମାଇନସ୍ ରାସ୍ତାର ଏଠି କେତେ ଅଛି? 12 ମିଟର ଅଛି ଛୋଟ ଆର୍। ତାହେଲେ ବଡ଼ ଆର୍ ଛୋଟ ଆର୍ ବିୟୋଗ କଲେ ରାସ୍ତାର ପ୍ରସ୍ଥ ପାଇଯିବା। 12, 16ରୁ 12 ଗଲେ କେତେ ଆସିଗଲା ନା 4 ମିଟର ପାଇଗଲେ। ବୁଝିହେଲା କି ନାହିଁ? 4 ମିଟର ପାଇଗଲେ ଆମେ। 19 ନମ୍ବର କ'ଣ ଦେଇଛି ଦେଖ ଯେ ଦୁଇଟି ବୃତ୍ତର ପରିଧିର ସମଷ୍ଟି 220 ସେଣ୍ଟିମିଟର, କ୍ଷେତ୍ରଫଳର ଅନ୍ତର 770 ବର୍ଗ ସେଣ୍ଟିମିଟର, ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାହେଲେ ଆମେ ଜାଣିଛେ ଦୁଇଟି ବୃତ୍ତ ମାନେ କ'ଣ? ଗୋଟେ ବଡ଼ ଆର୍ ଧରିବା, ଗୋଟେ ଛୋଟ ଆର୍ ଧରିବା। ବୁଝିଲା କି ନାହିଁ? ମନେକର ପ୍ରଥମ ଓ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ, ମନେକର ପ୍ରଥମ ଓ ଦ୍ୱିତୀୟ, ମନେକର ପ୍ରଥମ ଓ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ ବଡ଼ ଆର୍ ସେଣ୍ଟିମିଟର ଓ ଛୋଟ ଆର୍ ସେଣ୍ଟିମିଟର। ବୁଝିଲା କି ନାହିଁ? ତାହେଲେ ସେମାନଙ୍କର ପରିଧି ନାଇଁ କି, ସେମାନଙ୍କର ପରିଧି ଇଜୁଆଲ କ'ଣ ହବ ନା 2 ପାଇ ବଡ଼ ଆର୍ ଓ 2 ପାଇ ଛୋଟ ଆର୍ ସେଣ୍ଟିମିଟର। ଏଟା ବି ସେଣ୍ଟିମିଟର, ବୁଝିଲେ କି ନାହିଁ? ଏଟା ବି ହେଉଛି ସେଣ୍ଟିମିଟର। ଆମର ସେମାନଙ୍କର କ୍ଷେତ୍ରଫଳ, ତାହେଲେ ସେମାନଙ୍କର କ୍ଷେତ୍ରଫଳ ଯଥାକ୍ରମେ, କ୍ଷେତ୍ରଫଳ ସୂତ୍ର କ'ଣ ହବ ନା ପାଇ ବଡ଼ ଆର୍ ସ୍କୋୟାର ବର୍ଗ ସେଣ୍ଟିମିଟର ଓ ପାଇ ଛୋଟ ଆର୍ ସ୍କୋୟାର ବର୍ଗ ସେଣ୍ଟିମିଟର। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହବ ନା 2 ପାଇ ବଡ଼ ଆର୍ ପ୍ଲସ୍ 2 ପାଇ ଛୋଟ ଆର୍। ସେ କ'ଣ କହିଛି? ଦୁଇଟି ବୃତ୍ତର ପରିଧିର ସମଷ୍ଟି 220। ତାହେଲେ ଲେଖିଦେଲେ 220 ଇକ୍ୱାଲ ଟୁ କେତେ ହେବ? 2 ପାଇ ଉଭୟ ପଟେ ଅଛି, ଉଭୟ ପଟେ କମନ ନେଲି, ବଡ଼ ଆର୍ ପ୍ଲସ୍ ଛୋଟ ଆର୍ ଇକ୍ୱାଲ ଟୁ କେତେ ହେଲା ନା 220। ଇମ୍ପ୍ଲାଏ 2 ଇଣ୍ଟୁ ପାଇର ମୂଲ୍ୟ ହେଉଛି 22 ବିଭକ୍ତକ 7 ଇଣ୍ଟୁ ବଡ଼ ଆର୍ ପ୍ଲସ୍ ଛୋଟ ଆର୍ ଇକ୍ୱାଲ ଟୁ 220। ଇମ୍ପ୍ଲାଏ କ'ଣ ହବ? ବଡ଼ ଆର୍ ପ୍ଲସ୍ ଛୋଟ ଆର୍ ଇକ୍ୱାଲ କେତେ ହେବ? 220, 220 ଇଣ୍ଟୁ 7, 220 ଇଣ୍ଟୁ 7, ବୁଝିଲେ? 220 ଇଣ୍ଟୁ 7, ଏଇଟା କ'ଣ? 22 ଦୁନେ 44, 44କୁ ତଳକୁ ନେଇ ପଳେଇ ଆସିଲେ। ବୁଝିଲା କି ନାହିଁ? ତାହେଲେ 11 ଦ୍ୱାରା କାଟିଦେଲେ କେତେ ହେବ? 11 4 44, 11 ଦୁନେ 22, 11 0 0, 4 ପଞ୍ଚା 20 କାଟିଗଲା। ତାହେଲେ 5 କେତେ ଆସିଗଲା ନା 35 ସେଣ୍ଟିମିଟର। ଆର୍ ପ୍ଲସ୍ ବଡ଼ ଆର୍, ବଡ଼ ଆର୍ ପ୍ଲସ୍ ଛୋଟ ଆର୍ ଇଜୁଲ କେତେ ହେଲା? 35 ସେଣ୍ଟିମିଟର। ତାକୁ I ଧରିଲେ। ପୁନଶ୍ଚ କ'ଣ କହିଛି ନା ପାଇ ବଡ଼ ଆର୍ ସ୍କୋୟାର ମାଇନସ୍ ପାଇ ଛୋଟ ଆର୍ ସ୍କୋୟାର। କ'ଣ କହିଛି? ସେମାନଙ୍କର କ୍ଷେତ୍ରଫଳର ଅନ୍ତର, ବୃତ୍ତ ଦ୍ୱୟର ସେ ହେଉଛି କ୍ଷେତ୍ରଫଳର ଅନ୍ତର 770। ତାହେଲେ ଲେଖିଦେଲେ 770 ଇମ୍ପ୍ଲାଏ ପାଇ ଉଭୟ ପଟେ ଅଛି, କମନ୍ ନେଲି, ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର ଇଜୁଲ କେତେ ହେବ? 770। ଇକ୍ୱାଲ୍ କେତେ ହେବ? ପାଇର ମୂଲ୍ୟ 22 ବିଭକ୍ତକ 7 into r plus r into r minus r equal କ'ଣ ହେବ ନା 770। ବୁଝିଲା କି ନାହିଁ? ଇମ୍ପ୍ଲାଏ 22 ବିଭକ୍ତକ 7 r plus r, r plus r ବଦଳରେ କେତେ ଅଛି? 35 ଅଛି। ତାହେଲେ ଏଠି 35 ଗଣିଦେଲେ, into r minus r equal to 770 equal କେତେ ହେବ ନା r minus r, small r ଏବଂ ବଡ଼ ଆର୍ ମାଇନସ୍ ଛୋଟ ଆର୍ ଇକ୍ୱାଲ୍ ଟୁ କେତେ ହେବ? 770। 770 ଗୁଣନ କେତେ ଆସିବ? 7 ଡିଭାଇଡ଼ ବାଇ ଏଠି 22 ଗୁଣନ 35, 22 ଗୁଣନ 35 ଆସିଗଲା। ବୁଝିଲା କି ନାହିଁ? ତାହେଲେ ଏଠି କ'ଣ ହବ? 770 7 ଗୁଣିଲେ 770 ଗୁଣନ 7 ଡିଭାଇଡ଼ ବାଇ 35ର 22 ଗୁଣିଲେ କେତେ ଆସିବ? ସେଇ 770 ଆସିଲା। ତାହେଲେ 770 770 କାଟିଗଲା, ରହିଲା କେତେ? 7। ତାହେଲେ ଆର୍ ମାଇନସ୍ ଆର୍ ଇଜୁଲ କେତେ? 7। ବୁଝିଲା କି ନାହିଁ? ଆର୍ ମାଇନସ୍ ଆର୍ ଇଜୁଲ କେତେ ରହିଲା ନା 7 ରହିଲା। ଏଟାକୁ ଆମେ 2 I ଧରିନେଲେ। ତାହେଲେ ଏଠି ଆଇ ରହିଲା, ଏଠି 2 I ରହିଲା। ତାହେଲେ ଆମ୍ଭେ I O 2 I କୁ ଯୋଗ କଲେ ଟୁ ବଡ଼ ଆର୍, ଟୁ ବଡ଼ ଆର୍ ଇଜୁଲ କେତେ ହେବ? 42 ସେଣ୍ଟିମିଟର ଯିବ। କାହିଁକିନା ମାଇନସ୍ ଆର୍, ଏଠି ହେଉଛି ପ୍ଲସ୍ ଆର୍, ମାଇନସ୍ ଆର୍ ଏଠି ପ୍ଲସ୍ ଆର୍ ଇଜୁଲ କାଟିଗଲା, ବଡ଼ ଆର୍ ବଡ଼ ଆର୍ ବଡ଼ ଟୁ ଆର୍ ଇଜୁଲ 42। ଇମ୍ପ୍ଲାଏ ବଡ଼ ଆର୍ ଇଜୁଲ କେତେ ହେବ? 42କୁ 2 ଦ୍ୱାରା ଭାଗ କଲେ କେତେ ଆସିବ? 42 ଡିଭାଇଡ଼ ବାଇ 2 ଇଜୁଲ କେତେ ଆସିଗଲା? 21 ସେଣ୍ଟିମିଟର। ତାହେଲେ ସ୍ମଲ୍ ଆର୍ ଇଜୁଲ କେତେ ହେବ? ସ୍ମଲ୍ ଆର୍ ଇଜୁଲ କେତେ ହେବ ନା ବଡ଼ ଆର୍ ଇଜୁଲ ଦେଖ, ଆର୍ ପ୍ଲସ୍ ଆର୍ ଇଜୁଲ 35 ହେଇଥିଲା, ତାହେଲେ ଛୋଟ ଆର୍ ଇଜୁଲ କେତେ ହେବ? 35 ମାଇନସ୍ 21। 35ରୁ 21 ଗଲେ କେତେ ଆସିଗଲା ନା 14 ସେଣ୍ଟିମିଟର ଆସିଗଲା। ବୁଝିଲା କି ନାହିଁ? ଅତଏବ ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ, ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ଓ 14 ସେଣ୍ଟିମିଟର। ତାପରେ ଦେଖିବା, ଦେଖ ଆମର 20 ନମ୍ବର କ'ଣ ଦିଆହେଇଛି। ଦେଖ, 20 ନମ୍ବର ଅଛି ଯେ ଗୋଟିଏ ଲୁହା ତାରକୁ ବର୍ଗାକୃତି କଲେ ବର୍ଗ କ୍ଷେତ୍ରଟିର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର ହୁଏ। ଯଦି ଏହାକୁ ବୃତ୍ତ ଆକୃତି କରାଯାଏ, ତେବେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? ତାହେଲେ ଦିଆହେଇଛି ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଦିଆହେଇଛି 484, ନାଇଁ କି? ତାହେଲେ ଲେଖିବା ଯେ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 484 ବର୍ଗ ସେଣ୍ଟିମିଟର। ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ବର୍ଗ କ୍ଷେତ୍ରଟିର ବାହୁର ଦୈର୍ଘ୍ୟ, ତାହେଲେ ବାହୁର ଦୈର୍ଘ୍ୟ କେତେ ହେବ? ବାହୁର ଦୈର୍ଘ୍ୟ ଯୋଉ କେତେ ହେବ? 484ର ରୁଟ ଓଭର। 484 ରୁଟ ଓଭର କେତେ ଆସିବ? 22। ଜାଣିଛ କି ନାହିଁ? 22ର 22 ଗଲେ 484 ହେବ। ତାହେଲେ 422 ସେଣ୍ଟିମିଟର ଆସିଗଲା। ତାହେଲେ ବର୍ଗକ୍ଷେତ୍ରର ପରିସୀମା ବାହାର କରିବା। ବର୍ଗ କ୍ଷେତ୍ରଟିର ପରିସୀମା, ତାହେଲେ ବାହୁ ଦୈର୍ଘ୍ୟ ବାହାରିକୁ ପଡ଼ିଲା ମାତ୍ରେ ଆମେ ପରିସୀମା ବାହାର କରିବା। 4 ଇଣ୍ଟୁ ବାହୁ, 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ 4 ଇଣ୍ଟୁ ବାହୁର ଦୈର୍ଘ୍ୟ କେତେ? 22। ତାହେଲେ 22 4 88 ସେଣ୍ଟିମିଟର। ଏଇଟା ଆସିଗଲା, ପରିସୀମା ଆସିଗଲା। ତାହେଲେ ବୃତ୍ତର ପରିଧି ସୂତ୍ର କ'ଣ? ବୃତ୍ତର ଦିଆହେଇଛି, ବୃତ୍ତର ପରିଧି, ବର୍ଗକ୍ଷେତ୍ରର ପରିସୀମା ଯାହା ବୃତ୍ତର ପରିଧି ସେୟା, ନାଇଁ କି? ବର୍ଗକ୍ଷେତ୍ରର ପରିସୀମା ଯାହା ବୃତ୍ତର ପରିଧି ସେୟା। ଇଏ ବି ତାହେଲେ ଆସିଗଲା 88 ସେଣ୍ଟିମିଟର, ପରିସୀମା ସହିତ ସମାନ କହିଛି। ମନେକର ବୃତ୍ତର ବ୍ୟାସାର୍ଦ୍ଧ, ମନେକର ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ କ୍ଷେତ୍ରରେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସୂତ୍ର କ'ଣ ନା ଆମେ ସୂତ୍ର ଏଠି ତ ଦିଆ ହେଇନାହିଁ ନା ବ୍ୟାସାର୍ଦ୍ଧ, ତେଣୁ ଆମେ ଛୋଟ ଆର ଧରି ନେଲେ। ତାହେଲେ ବୃତ୍ତର ପରିଧି, ତାହେଲେ ବୃତ୍ତର ପରିଧି ସୂତ୍ର କ'ଣ ନା 2 ପାଇ ଆର୍ ସେଣ୍ଟିମିଟର। ବୁଝିଲେ କି ନାହିଁ? ତାହେଲେ ପ୍ରଶ୍ନ ଅନୁସାରେ ପ୍ରଶ୍ନାନୁସାରେ 2 ପାଇ ଆର୍ is କେତେ? 88 centimetre equal to 2 into ପାଇର ମୂଲ୍ୟ 22 ବିଭକ୍ତକ 7 into r is equal to 88, imply r is କେତେ ହେବ? 88 ଇଣ୍ଟୁ 7, କାହିଁକିନା 88ଟା 7 ସହିତ ଗୁଣନ ହେବ, ଡିଭାଇଡ଼ ବାଇ 22 ଦୁନେ କେତେ ଆସିଗଲା ନା 44। 22 ଦୁନେ 44, 44 ଦୁନେ 88 କାଟିଗଲା, 7 ଦୁନେ 14 ସେଣ୍ଟିମିଟର। ତାହେଲେ ବୃତ୍ତର କ୍ଷେତ୍ରଫଳ ବାହାର କରିବା। ବୃତ୍ତର କ୍ଷେତ୍ରଫଳ ଇଜୁଲ କ'ଣ ହବ? ପାଇ ଆର୍ ସ୍କୋୟାର। ପାଇର ମୂଲ୍ୟ ହେଉଛି 22 ସପ୍ତକ 7 ଇଣ୍ଟୁ ଆର୍ ସ୍କୋୟାର ହେଉଛି 14 ଇଣ୍ଟୁ 14। ତେଣୁ 7 ଦୁଣେ 14 କି 22 ଦୁନେ 84 କେତେ ଆସିବ? 22 ଦୁନେ 44, 44 14 ଗଲେ କେତେ ଆସିବ? 616 ବର୍ଗ ସେଣ୍ଟିମିଟର ପାଇଗଲେ। ବୁଝିଲେ କି ନାହିଁ? ଏଇଠି ଆମର ବହୁତ ସମୟ ହେଇଗଲାଣି, ତେଣୁ ଆମେ ଏଠି 20 ନମ୍ବର ପାଖରେ ରଖୁଛୁ। ନେକ୍ସଟ କ୍ଲାସରେ ଆମେ ନେକ୍ସଟ ସବଜେକ୍ଟ ଗୁଡ଼ାକ ବା ନେକ୍ସଟ ଆମର ନମ୍ବର ଗୁଡ଼ାକ ଆଲୋଚନା କରିବୁ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ମଧ୍ୟ କର।